ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରାବଣ ମାସର ଅମାବାସ୍ୟା ହେଉଛି ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଚିତଉ ପିଠା ଭୋଗ ଲାଗିଥାଏ। ଆଜି ଆପଣମାନଙ୍କ ସହିତ ଦୁଇ ପ୍ରକାରର ତୁଳା ପରି ନରମ ତୁଳୁତୁଳିଆ ଚିତଉ ପିଠାର ରେସିପି ଆଜି ମୁଁ ସେୟାର କରିବି। ଦୁଇ ପ୍ରକାରର ପିଠା ନରମ ରହିବ। ଆଶା କରୁଛି ମୋର ଏ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ସବୁଥର ପରି ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଅରୁଆ ଚାଉଳ ନେଇଛି ଗୋଟେ କପ୍, ମାନେ 300 ଗ୍ରାମ। ମୁଁ 2ରୁ 3 ଘଣ୍ଟା ଭଲ ଭାବେ ଧୋଇକି ବତୁରେଇ ନେଇଛି। ଏଠି ମୁଁ ଘରେ ଯେଉଁ ନର୍ମାଲ ଅରୁଆ ଚାଉଳ, ସେଇ ଚାଉଳକୁ ମୁଁ ନେଇଛି। ଏଠି ମୁଁ ନଡ଼ିଆ କୋରା ନେଇଛି ଗୋଟେ ଗିନା। ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ତା ଦେହରେ ଚାଉଳ ଆଉ ନଡ଼ିଆ କୋରାକୁ ଦେଇକି, ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବେ ଚିକଣ କରିକି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ଚିକଣ କରିକି ବାଟିକି ନେଇ ଆସିଛି। ଏବେ କ'ଣ କରିବା, ଗୋଟେ ଜାଗା ଦେହକୁ ବାହାର କରି ନେବା। ଚାଉଳ ଆଉ ନଡ଼ିଆକୁ ଯେତେ ଭଲ ଭାବେ ଚିକଣ କରି ବାଟିବେ, ଚିତଉ ପିଠା ଆମର ସଫ୍ଟ ବନିବ। ଏ ବେଟରକୁ 3ରୁ 4 ଘଣ୍ଟା ପାଇଁ ଘୋଡ଼େଇକି ଫୁଲିବା ପାଇଁ ଛାଡ଼ିଦେବା। ଏପଟେ ଆମେ ଚାଲନ୍ତୁ ପିଠା ପାଇଁ ପୁର ବନେଇବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ଦେଇଛି ଗୋଟେ ଗିନା ନଡ଼ିଆ କୋରା, 3-4 ଚାମଚ ହେବ ଦେଇଦେଉଛି ଗୁଡ଼। ଆପଣଙ୍କୁ ଯଦି ମିଠା ଅଧିକା ଦରକାର, ଆପଣ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ତାପରେ ନଡ଼ିଆ ଦେହରେ ଗୁଡ଼କୁ ଭଲ ଭାବେ ମିଶାଇ ନେବେ। କିଛି ସମୟ ପରେ ଦେଖିପାରୁଥିବେ, ଗୁଡ଼ ଆମର ଏଠି ମେଲ୍ଟ ହେଇଗଲାଣି। ଲୋ ଫ୍ଲେମ୍ରେ ଆମେ ୟାକୁ 2-3 ମିନିଟ୍ ଯାଇ ଭାଜି ନେବା। ଏ ପୁରକୁ ଆମେ ଶୁଖିଲା ହେବା ଯାଇ ଲୋ ଫ୍ଲେମ୍ରେ ଭାଜିବା। ଏଠି ମୁଁ ଦେଉଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ, ଭଲ ବାସ୍ନା ଆସିବା ପାଇଁ। ଏଠି ଆମର ନଡ଼ିଆ ପୁର ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଆମେ ଯେଉଁ ବେଟରକୁ ଘୋରେଇକି ଫୁଲିବା ପାଇଁ ଛାଡ଼ିଥିଲେ, ଏବେ ଦେଖନ୍ତୁ ଭଲ ଭାବେ ଆମ ବେଟର ଫୁଲିଛି। ଏବେ କ'ଣ କରିବା, ଦେଇଦେବା ସ୍ୱାଦ ଅନୁସାରେ ଆ ଦେହରେ ଲୁଣ। ଆକୁ ଆଉ ଟିକେ ଭଲ ଭାବେ ଆକୁ ଟିକେ ଗୋଳେଇବେ। ଗୋଳେଇ ସାରିଲା ପରେ ଏବେ କ'ଣ କରିବା, ଆଉ ଗୋଟେ ଜାଗାକୁ ଅଧେ ଏଥିରୁ କାଢ଼ିଦେବା। ଆମେ କ'ଣ କରିବା ନା, ଏଠି ଦୁଇ ପ୍ରକାର ପିଠା ବନେଇବା। ଏଠି ଆମର ବେଟର ବହଳିଆ ଅଛି, ଏଥିରେ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇ ନେବେ। ଆମେ ଯେଉଁ ଚକୁଳି ପିଠା ବନାଉ, ଯେତିକି ପତଳା ରଖୁ, ସେତିକି ଏ ବେଟରକୁ ପତଳା ରଖିବେ। ଏଠି ଆମେ ଗୁଡ଼ ଦେଇକି ଗୋଟେ ପିଠା ବନେଇବା, ଚିତଉ ପିଠା। ଆମେ ଏଠି ଗୋଟେ ଚାମଚ ଦେଇଦେଉଛୁ ଗୁଡ଼। ଆପଣ ଯଦି ଅଧିକା ମିଠା ଖାଇବେ, ତାହେଲେ ଅଧିକା ଗୁଡ଼ ଦେଇପାରିବେ। ତା ଦେହରେ ଦେଉଛି ଗୋଟେ ଚାମଚ ନଡ଼ିଆ କୋରା, ଆମେ ଯେଉଁ ଭାଜିକି ରଖିଥିଲେ। ଗୁଡ଼ ଆଉ ନଡ଼ିଆ କୋରା ଭଲ ଭାବେ ମିଶିବା ପର୍ଯ୍ୟନ୍ତ ଆକୁ ମିକ୍ସ କରି ନେବା। ଏବେ ଚାଲନ୍ତୁ ପିଠା ତିଆରି କରିବା। ଏଠି ତ କଡ଼େଇ ଗରମ ହେଇଗଲାଣି। ଯେଉଁ ବେଟରକୁ ବାଟିକି ରଖିଥିଲେ, ଏବେ ମୁଁ ଗୋଟେ ଗିନା ଦେଉଛି। ଆମେ ଯେଉଁ ଫାଷ୍ଟ ପିଠା ପୁର ଦିଆ ପିଠା ବନେଇବା। ଏଠି ଗୋଟେ ଜାଗା ଘୋଡ଼େଇ ଦେଇକି 2-3 ଚାମଚ ଆ ଦେହରେ ପାଣି ଦେଇଦେବା। ପିଠା ଆମର ଫୁଲିବା ପାଇଁ ଛାଡ଼ିଦେବା। ଏଠି ଚାଲନ୍ତୁ ପ୍ଲେଟ୍କୁ କାଢ଼ିକି ପିଠାକୁ ବାହାର କରିନେବା। ଦେଖନ୍ତୁ, ପିଠା କେତେ ବଢ଼ିଆ ଭାବରେ ନରମ ବି ହେଇଛି, ବହୁତ ସଫ୍ଟ ବି ବନିଛି। ଏବେ ଚାଲନ୍ତୁ ସେକେଣ୍ଡ ପିଠା ବନେଇବା। ଆମେ ଯେଉଁ ବେଟରରେ ଗୁଡ଼ ଗୋଳେଇଥିଲେ, ସେଇ ବେଟରକୁ ଆ ଦେହରେ ଗୋଟେ ଚାମଚ ଦେଇଦେବା। ତା ଦେହରେ ପ୍ଲେଟ୍ ଘୋଡ଼େଇକି 2-3 ଚାମଚ ପାଣି ଦେଇକି କୁ ଫୁଲିବା ପାଇଁ ଛାଡ଼ିଦେବା। ମନେ ରଖିବେ, ପିଠା ବନେଇବା ଆଗରୁ କଡ଼େଇରେ କିଛି ତେଲ ଲଗେଇ ନେବେ। ଆମର ଦୁଇ ପ୍ରକାର ପିଠା ତ ରେଡ଼ି ହେଇଗଲା। ଏଠି ଦେଖିପାରୁଥିବେ, ପିଠା କେତେ ବଢ଼ିଆ ଫୁଲିଛି ବା ସଫ୍ଟ ବି ବନିଛି। କଡ଼େଇରୁ ବି ଭଲ ଭାବେ ଆମର ପିଠା ବାହାରି ଆସୁଛି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। Thank you.